କ'ଣ ହେଇଛି ଭାଇ? ନିଶା ଖାଇକି ରୋଡ଼ ଉପରେ ଗାଡ଼ି ଚଲାଉଚିନି, କ'ଣ ହବ ଭାଇ? ସେ ଜଷ୍ଟ ବାଜିଗଲା, ତାକୁ ଅଟକେଇବାକୁ ଗଲା ବେଳକୁ ସେ ଚଢ଼େଇକି ପଳେଇ ଯାଉଛି। ଆଜି ବା ତିନି ତିନିଟା ଜୀବନ ପଳେଇଗଲା, ଆଉ ଚଢ଼େଇ ଦେଇ ପଳେଇଗଲେ। କାହିଁ ଅଟକାଉ ପଳଉ? ଟ୍ରକ୍ ଆସିଲା ତ ଚଢ଼େଇଗଲା। ହେ ଭାଇ, ର ବାଜିଗଲା, ସେ ଚଢ଼େଇକି ପଳେଇ ଯାଉଛି। ଆଉ କ'ଣ ହବ? ତିନି ତିନିଟା ପରିବାର ଚାଲିଗଲା, ତାର ଛୋଟ ଛୋଟ ଛୁଆ, ସେ କେମିତି ବଞ୍ଚିବେ? ଆମେ ଏଠି ଅଛୁ, କେମିତି ସେ ପିଲା ବଞ୍ଚିବେ? ତାକୁ ପ୍ରଶାସନ ତାର ଦାୟିତ୍ୱ ନେଉ। ସେ ପିଲା ସେ ଚା ଦୋକାନ କରିକି ଏ କରି ତା ପରିବାର ପୋଷୁଥିଲା। ଛୋଟ ଛୋଟ ଛୁଆ, ସେ କେମିତି ବଞ୍ଚିବେ, କେମିତି ଚଳିବେ? ତାର ପ୍ରଶାସନ ଆସିକି ଏଠି ତା ଦାୟିତ୍ୱ ନିଉ। ପୁରା ସିଙ୍ଗିଲ ୱେରେ ଗାଡ଼ି ଚାଲିଛି। NH ଏଠି ରାସ୍ତା ଖୋଲି ଦେଇଛି, ଗୋଟେ ରୋଡ଼ ବନ୍ଦ କରିଛି, କୌଣସି ସିକ୍ୟୁରିଟି ନାହିଁ ଯେ ରାସ୍ତା। ଏଟା ଛକ ବଜାର ହାଟ, ଏଠି ବି ହଜାର ହଜାର ଲୋକ ରବିବାର ଆଉ ଗୁରୁବାର ହଜାର ହଜାର ଲୋକ ଏଠି, ହାଟ ପୁରା ଜାମ୍, କୌଣସି ସିକ୍ୟୁରିଟି ନାହିଁ। ଭୁଲ ପ୍ରଶାସନ, ଯେହେତୁ ପ୍ରଶାସନ ଏଠି ତାକୁ ସାଇଜ ଗାଡ଼ି ହମ୍ସ କରିଦେଲା ସ୍ଲୋ କରିବା ପାଇଁ। NH ଖୋଳା ହେଇଛି, ଯେହେତୁ ରାସ୍ତା ଖୋଳା ହେଇଛି, ସେପଟରେ ଗୋଟେ ପଟରେ ସାଇଡ୍ ବନ୍ଦ ଅଛି। ଏଠି ତାର ଦାୟିତ୍ୱ ହେଉଛି ଗୋଟେ ସିକ୍ୟୁରିଟି ରଖିବାକୁ, ସ୍ଲୋ କରିବା ପାଇଁ, ନହେଲେ ଟ୍ରାଫିକ୍ କରିବାକୁ। ଯେହେତୁ ହଁ, ତାର କମ୍ପାନୀ ତ ଅଛି, ସିକ୍ୟୁରିଟି ରଖିବ ତ ସ୍ଲୋ କରିବ। କିନ୍ତୁ ହମ୍ସ ଅଛି, ଛକ ଏଠି, ବଜାର ଏଠି, ହଜାର ହଜାର ଲୋକ କାରବାର, ଡେଲି ଗୋଟେ ଗୋଟେ ମୁଣ୍ଡ ଯାଉଛି, ଡେଲି ଗୋଟେ ଗୋଟେ। ଆଜ୍ଞା, ପ୍ରଶାସନ ନଜର ଆସିଦେଲେ ତ ପ୍ରଶାସନ କ୍ଷତି କାହିଁ ହୁଅନ୍ତା? ଏ ଛଗରିଆରେ ରିସେଣ୍ଟଲି 8 ଦିନ ପରେ ଛଗରିଆରେ ବି ହେଇଛି ମାସେ 2 ମାସ ତଳେ। ଏ ପ୍ରଶାସନ ଯଦି ଲକ୍ଷ୍ୟ ରଖନ୍ତା, ତାହେଲେ ଏଠି ଆକ୍ସିଡେଣ୍ଟ କାହିଁ ହୁଅନ୍ତା?